ଆଜି ଅଲେଖ ମହିମା ଧର୍ମାବଲମ୍ବୀ ମାନଙ୍କର ନର୍ବଣ ଓ ରାଖୀ ବନ୍ଧନ। ଜାଗ୍ରତ ଭାରତ ନ୍ୟୁଜ୍ ସତ୍ୟର ସନ୍ଧାନ ଓ ନିରପେକ୍ଷ ଭାବରେ ପ୍ରଚାର କରିଥାଏ। ବୁଧବାର ଭାଦ୍ରବ ମାସ ଶୁକ୍ଳପକ୍ଷ ଗଙ୍ଗା ପୂର୍ଣ୍ଣିମା ଦିନ ଭଗବାନ ବଳଭଦ୍ର ଜନ୍ମ ହୋଇଥିଲେ। ଏହି ଦିନରେ ଭାଇକୁ ରକ୍ଷା କବଚ ଭାବରେ ଦୀର୍ଘାୟୁ କାମନା କରି ଭଉଣୀ ସୁଭଦ୍ରା ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିଥିଲେ। ଏହା ଏକ କୁଲକ୍ଷଣ କରି ସାରା ଭାରତବର୍ଷ ପାଳନ କରିଆସୁଛନ୍ତି। ମହିମା ଧର୍ମାବଲମ୍ବୀମାନେ ନର୍ବାଣ ଭକ୍ଷଣ କରିଥାନ୍ତି। ତାହା ଆଜି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଚପରିଆ ଗ୍ରାମ ପଞ୍ଚାୟତ ଟିଙ୍ଗିପଦର ଗ୍ରାମରେ। ଭକ୍ତମାନେ ବହୁ ଦୂର ଦୂରାନ୍ତରରୁ ଆସି ଏକତ୍ରିତ ହୋଇଥିଲେ। ମହିମା ଧର୍ମ ଗୁରୁଭକ୍ତ ଦାମୋଦର ସେଠିଆ, ବିଜୟ ସେଠିଆ, ପରୀକ୍ଷିତ ସେଠିଆ, ଭୁବନେଶ୍ୱର ସୁନାନୀ, ରାଜେନ୍ଦ୍ର ମଳିକ, ପିଣ୍ଡ ଜାଲ, କୃଷ୍ଣ ସେନାପତି, ଡମ୍ବୁରୁ ସୁନାନୀ, ଶତ୍ରୁଘ୍ନ ସୁନାନୀ, ଦିନବାଗ, ଖାପ ନାୟକ, ଗୋପୀ ସୁବାସ ପ୍ରଭୃତି ଶତାଧିକ ଭକ୍ତମାନେ ଉଜାଗର ରହି ପ୍ରଭୁଙ୍କ ନାମ ଭର୍ଜନ ନର୍ବାଣ କରି ସେବନ କରିଥାନ୍ତି। ଏଠାରେ ଦେଖିବାକୁ ମିଳିଥିଲା ଅତି ପୁରାତନ ଖଜନି। ତାହା ଏକ ଗୋଲାକାର କାଠରେ ତିଆରି ହୋଇ ଗୋଇ ଛଳରେ ନିର୍ମିତ ହୋଇଥାଏ। ଏହା ଏକ ବୀରବାଦ୍ୟ ଭାବରେ ବଜାଇ ବାର ବେଶ ସାୟତ ହୋଇଥାଏ। ଧର୍ମଗଡ଼ର ଉପଖଣ୍ଡ ପ୍ରତିନିଧି କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟ ଦେବେ ଆଜ୍ଞା।
ଆଜ୍ଞା, ମୋର୍ ନାଁ ହଉଛେ ଭୁବନେଶ୍ୱର ସୁନାନୀ। ମୋର୍ ଗାଁ ହଉଛେ ପୁଟିଆଚୁରା। ମୁଇଁ ହେଲା ବୁରୁଗୁଡ଼ା ଜିପିର ଲୋକ। ବର୍ତ୍ତମାନ ବହୁତ ବର୍ଷ ହେଲା ମୁଁ ଏଇ ଧର୍ମ ଅନୁଷ୍ଠାନକୁ ଆସୁଛେ। ପ୍ରତ୍ୟେକ ବର୍ଷ ନବାନ୍ନ ଖାଇ ଆସୁଛୁ। ଆର୍ ଏଇ ଧର୍ମରେ ଆମର ଯେତେ ଗୁରୁ ଭାଇ ଅଛନ୍ତି, ସମସ୍ତେ ବି ଆସୁଛନ୍। ଆଉର ଆମେ ଯେତେବେଳେ ଏଇ ଧର୍ମ ନେଲୁ, ଆମେ ଭଲ ପ୍ରାପ୍ତ ହେଇକରି ଆମେ ଅଛୁ ଆର୍ ଭଲ ଆକାରରେ ଏ ଧର୍ମକୁ ମାନିକରି ଚଲୁଛୁ। ସେତେ ତ ଅଧିକ ଜ୍ଞାନ ପ୍ରାପ୍ତ ଆଡ଼କେ ମୁଇଁ ନାଇଁ କହିପାରେ। ମୋର୍ ଗୁରୁ ଯାହା କିଛି କହିଲେ, ବହୁତ ବଢ଼ିଆ କହିଲେ। ସେଭଳି ଆମକୁ ବି ଟିଚିଂ କରୁଛନ୍, ଦିଆଯାଉଛି। ଆର୍ ଏଇ ଜ୍ଞାନ ଧରିକରି ଆମେ ଚଲୁଛୁ।
ଆପଣ କେନ୍ ଧର୍ମରେ ଏବେ ଦୀକ୍ଷିତ ଅଛନ୍ତି ବର୍ତ୍ତମାନ?
ଆମେ ସନାତନ ଧର୍ମରେ ଦୀକ୍ଷିତ ଅଛୁ ଆଜ୍ଞା।
ଆପଣ କେତେ ବର୍ଷ ହେଲା କି?
ମୁଁ ଆଜି 15 ବର୍ଷ ହେଲା ଏ ଧର୍ମରେ ରହିକରି।
କେମିତି ଲାଗୁଛି ଆପଣଙ୍କୁ?
ମୋତେ ବହୁତ ଖୁସି ଲାଗୁଛି ଆର୍ ତାର ଛଡ଼ା ଖରାପ ନି ଲାଗେ ଆଜ୍ଞା। ଅନେକ ଲୋକ ଅନେକ ଧର୍ମ
ଆପଣ ଉପକୃତ କାଣା ହେଲେ ଏଇ ଧର୍ମ ନେଇକରି? ଉପକୃତ କାଣା?
ଆଜ୍ଞା, ମୁଁ ଯେତେବେଳେ ଗୋଟେ ଦୁଃଖ ଦୁର୍ଦ୍ଦଶାରେ ମୁଁ ପଡ଼ିଥିଲି, ସେତେ ସମୟରେ ମୁଁ ଅନେକ ଜାଗା ଗଲି, ଅନେକ ପଇସା ପତ୍ର ମୋର ଖର୍ଚ୍ଚ ହେଲା, କିନ୍ତୁ ମୋର ପ୍ରାପ୍ତ ହେଇ ନାଇଁ ପାରିଲା। ମହିମା ଧର୍ମରେ ବି ରହିଥିଲି ଅନେକ ବାବାଙ୍କର ସାଙ୍ଗରେ, ସେଟା ବି ପ୍ରାପ୍ତ ନାଇଁ ହେଲା। ପରେ ଆଖିରେ ମୋର ବଡ଼ ଭାଇ ଜଣେ କହିଲେ, ଭାଇ, ତମେ ଏଥିରେ ଛାଡ଼, ଆସ, ତୁମକୁ ଗୋଟେ ରାସ୍ତା ଦେଉଛି, ଭଲ ରାସ୍ତା। ସେଇ ରାସ୍ତାରେ ତାଙ୍କର କଥିତ ଆକାରରେ ମୁଁ ଧର୍ମଟା ଅବଲମ୍ବନ କଲି।
ଧର୍ମ ନେଲା ଦିନ ଠାରୁ ଆପଣ ଏବେ କେମିତି ଅଛନ୍ତି?
ଏବେ ଖୁସିରେ ଆଜ୍ଞା, ପରିବାର ମୋର ବହୁତ ଖୁସିରେ ଅଛୁ।
ସପରିବାର ହଁ ବାବା, ଆପଣଙ୍କର ପରିଚୟ ପ୍ରଦାନ କର ଟିକେ।
ମୋର୍ ଗାଁ ହେଉଛି ଭଣ୍ଡାରକଛାର। ମୋର୍ ନାଁ ହେଉଛି କୃଷ୍ଣ ସେନାପତି। ଆଉ ଆଜିକି 25 ବର୍ଷ ହେଲା ମୁଇଁ ସତ୍ୟ ସନାତନ ଧର୍ମରେ ଅଛେଁ। ଆଉ ମୁଁ ବହୁତ ଦୁଃଖୀ ଥିଲି। ଏ ସତ୍ୟ ସନାତନ ଧର୍ମରେ ଆସିକରି ମୁଇଁ ବହୁତ ସୁଖୀ ଅଛେଁ। ଆର୍ ପ୍ରଭୁଙ୍କର ସେବାରେ ଅହରହ ଆମର ଚାଲିଛେ। ଆର୍ ପ୍ରତ୍ୟେକ ବର୍ଷ ଆମେ ଏଇ ରାଖୀ ପୂର୍ଣ୍ଣିମାରେ ପ୍ରତ୍ୟେକ ଆମର୍ ଗୁରୁଙ୍କର ଶିଷ୍ୟମାନେ ଯେତେ ଅଛୁଁ, ସମସ୍ତେ ଇନେ ଥାଇକରି ଆମେ ରାଖୀ ପୂର୍ଣ୍ଣିମା ଦିନ
ଆପଣଙ୍କର ଗୁରୁ କିଏ କିଏ?
ଆମର ଗୁରୁ ହଉଛେ ଜୁନାଗଡ଼ ଡଙ୍ଗା ଘରପଡ଼ା ହରିହର ଦାସ।
ଏବେ କାର ତତ୍ତ୍ୱାବଧାନରେ ଆପଣ ଏଇଠି ଉପସ୍ଥିତ ଅଛନ୍ତି?
ଆପଣ ମୋର ଶିକ୍ଷା ଗୁରୁ ହଉଛେ ଦାମୋଦର ଟିମିପଦର। ତାଙ୍କର ଶିକ୍ଷା ବଳରେ ମନ୍ତ୍ର ଦେଲେ ହରିହର ଦାସ, ଆଉ ଶିକ୍ଷା ଦାମୋଦର ଦାସ ଦେଇକରି ପ୍ରତ୍ୟେକ ଶିଷ୍ୟମାନକେ ଆମର ଗୁରୁ ଦେହ ଛାଡ଼ିଲେ। ଦେହ ଛାଡ଼ିଲା ଭିତରୁ ଦାମୋଦର ଆଜ୍ଞା ପ୍ରତ୍ୟେକ ଶିଷ୍ୟମାନକେ ଶିକ୍ଷା ଦେଇକରି ଚାଲୁଛନ୍।
ହଁ, ଆପଣଙ୍କର ପରିଚୟ ଦେବେ ଆଜ୍ଞା।
ଆପଣଙ୍କ ନାଁ ଆଜ୍ଞା କଣ?
ମୋର ପରିଚୟ, ମୁଇଁ ଦାମୋଦର ସେଠିଆ। ଆଉ ମୋର୍ ଗାଁ ଟିଙ୍ଗିପଦର, ଆର୍ ମୋର୍ ପୋଷ୍ଟ ଚପୁରିଆ, ଥାନା କେଗାଁ, ମୋର୍ ବ୍ଲକ ଗୋଲାମୁଣ୍ଡା, ମୋର୍ ଜିଲ୍ଲା ହେଲା କଳାହାଣ୍ଡି। ମୁଇଁ ଏଇ କ୍ଷୁଦ୍ର ଟିଙ୍ଗିପଦର ଗାଁରେ ଜନ୍ମ ହେଇକରି ମୁଇଁ ମୋର ବାଲ୍ୟ ଅବସ୍ଥା 14-15 ବର୍ଷରେ ମୁଇଁ ଏ ଗ୍ରାମକେ ତ୍ୟାଗ କରି ସତ୍ୟ ସନାତନ ମହିମା ଧର୍ମରେ ମୁଇଁ ଦୀକ୍ଷିତ ହେଇକରି ମହିମା ଧର୍ମର ଯେଉଁ ଗୁରୁପୀଠ ଅଛି, ଜୋରନ୍ଦା ଆଶ୍ରମ, ଜୋରନ୍ଦା।
ସାର୍, ଆପଣଙ୍କ ପରିଚୟ ଦେବେ ଆଜ୍ଞା।
ଆଜ୍ଞା, ମୋର୍ ନାଁ ହଉଛେ ଭୁବନେଶ୍ୱର ସୁନାନୀ। ମୋର୍ ଗାଁ ହଉଛେ ପୁଟିଆଚୁରା। ମୁଇଁ ହେଲା ବୁରୁଗୁଡ଼ା ଜିପିର ଲୋକ। ବର୍ତ୍ତମାନ ବହୁତ ବର୍ଷ ହେଲା ମୁଁ ଏଇ ଧର୍ମ ଅନୁଷ୍ଠାନକୁ ଆସୁଛେ। ପ୍ରତ୍ୟେକ ବର୍ଷ ନବାନ୍ନ ଖାଇ ଆସୁଛୁ। ଆର୍ ଏଇ ଧର୍ମରେ ଆମର ଯେତେ ଗୁରୁ ଭାଇ ଅଛନ୍ତି, ସମସ୍ତେ ବି ଆସୁଛନ୍।
ଆଉର ଆମେ ଯେତେବେଳେ ଏଇ ଧର୍ମ ନେଲୁ, ଆମେ ଭଲ ପ୍ରାପ୍ତ ହେଇକରି ଆମେ ଅଛୁ ଆର୍ ଭଲ ଆକାରରେ ଏ ଧର୍ମକୁ ମାନିକରି ଚଲୁଛୁ। ସେତେ ତ ଅଧିକ ଜ୍ଞାନ ପ୍ରାପ୍ତ ଆଡ଼କେ ମୁଇଁ ନାଇଁ କହିପାରେ। ମୋର ଗୁରୁ ଯାହା କିଛି କହିଲେ, ବହୁତ ବଢ଼ିଆ କହିଲେ। ସେଭଳି ଆମକୁ ବି ଟିଚିଂ କରୁଛନ୍, ଦିଆଯାଉଛି ଆର୍ ଏଇ ଜ୍ଞାନ ଧରିକରି ଆମେ ଚଲୁଛୁ।
ଆପଣ କେନ୍ ଧର୍ମରେ ଏବେ ଦୀକ୍ଷିତ ଅଛନ୍ତି ବର୍ତ୍ତମାନ?
ଆମେ ସନାତନ ଧର୍ମରେ ଦୀକ୍ଷିତ ଅଛୁ ଆଜ୍ଞା।
ଆଜ୍ଞା। ଆପଣ କେତେ ବର୍ଷ ହେଲା କି ଧର୍ମ ନେଇ?
ମୁଁ ଆଜି 15 ବର୍ଷ ହେଲା ଏ ଧର୍ମରେ ରହିକରି।
କେମିତି ଲାଗୁଛି ଆପଣଙ୍କୁ ଏ ଧର୍ମ ନେଲା?
ମୋତେ ବହୁତ ଖୁସି ଲାଗୁଛି ଆର୍ ତାର ଛଡ଼ା ଖରାପ ନି ଲାଗେ ଆଜ୍ଞା।
ହଁ।
ଅନେକ ଲୋକ ଅନେକ ଧର୍ମ ବିଷୟରେ
ଆପଣ ଉପକୃତ କାଣା ହେଲେ ଏଇ ଧର୍ମ ନେଇକରି ଉପକୃତ କାଣା ହେଲେ?
ଆଜ୍ଞା, ମୁଁ ଯେତେବେଳେ ଗୋଟେ ଦୁଃଖ ଦୁର୍ଦ୍ଦଶାରେ ମୁଁ ପଡ଼ିଥିଲି, ସେତେ ସମୟରେ ମୁଇଁ ଅନେକ ଜାଗା ଗଲି, ଅନେକ ପଇସା ପତ୍ର ମୋର ଖର୍ଚ୍ଚ ହେଲା, କିନ୍ତୁ ମୋର ପ୍ରାପ୍ତ ହେଇନି ପାରିଲା।
ଆଜ୍ଞା।
ମହିମା ଧର୍ମରେ ବି ରହିଥିଲି ଅନେକ ବାବାଙ୍କର ସାଙ୍ଗରେ, ସେଟା ବି ପ୍ରାପ୍ତ ନେଇ ହେଲା। ପରେ ଆଖିରେ ମୋର ବଡ଼ ଭାଇ ଜଣେ କହିଲେ, ଭାଇ ତମେ ଏଥିରେ ଛାଡ଼, ଆସ, ତୁମକୁ ଗୋଟେ ରାସ୍ତା ଦେଉଛି, ଭଲ ରାସ୍ତା। ସେଇ ରାସ୍ତାରେ ତାଙ୍କର କଥିତ ଆକାରରେ ମୁଇଁ ଧର୍ମଟା ଅବଲମ୍ବନ କଲି।
ଆଉ ଧର୍ମ ନେଲା ଦିନ ଠାରୁ ଆପଣ ଏବେ କେମିତି ଅଛନ୍ତି?
ଏବେ ଖୁସିରେ ଆଜ୍ଞା, ପରିବାର ମୋର ବହୁତ ଖୁସିରେ ଅଛୁ।
ସପରିବାର ଖୁସି? ହଁ ବାବା, ଆପଣଙ୍କର ପରିଚୟ ପ୍ରଦାନ କର ଟିକେ।
ମୋର୍ ଗାଁ ହେଉଛି ଭଣ୍ଡାରକଛାର।
ହଁ।
ମୋର୍ ନାଁ ହେଉଛି କୃଷ୍ଣ ସେନାପତି।
ଟିକେ ପାଟି କରି କହ।
ଆଉ ଆଜିକି 25 ବର୍ଷ ହେଲା ମୁଇଁ ସତ୍ୟ ସନାତନ ଧର୍ମରେ ଅଛେଁ ଆଉ ମୁଁ ବହୁତ ଦୁଃଖୀ ଥିଲି।
ହଁ।
ଏ ସତ୍ୟ ସନାତନ ଧର୍ମରେ ଆସିକରି ମୁଇଁ ବହୁତ ସୁଖୀ ଅଛେଁ। ଆର୍ ପ୍ରଭୁଙ୍କର ସେବାରେ ଅହରହ ଆମର ଚାଲିଛେ। ଆର୍ ପ୍ରତ୍ୟେକ ବର୍ଷ ଆମେ ଏଇ ରାଖୀ ପୂର୍ଣ୍ଣିମାରେ ପ୍ରତ୍ୟେକ ଆମର୍ ଗୁରୁଙ୍କର ଶିଷ୍ୟମାନେ ଯେତେ ଅଛୁଁ, ସମସ୍ତେ ଇନେ ଥାଇକରି ଆମେ ରାଖୀ ପୂର୍ଣ୍ଣିମା ଦିନ ଭଗବାନଙ୍କ।
ଆପଣଙ୍କର ଗୁରୁ କିଏ କି?
ଆମର ଗୁରୁ ହଉଛେ ଜୁନାଗଡ଼ ଡଙ୍ଗା ଘରପଡ଼ା ହରିହର ଦାସ।
ହଁ। ଏବେ କାର ତତ୍ତ୍ୱାବଧାନରେ ଆପଣ ଏଇଠି ଉପସ୍ଥିତ ଅଛନ୍ତି?
ଆପଣ ମୋର୍ ଶିକ୍ଷା ଗୁରୁ ହଉଛେ ଦାମୋଦର ଟିମିପଦର।
ହଁ।
ତାଙ୍କର ଶିକ୍ଷା ବଳରେ ମନ୍ତ୍ର ଦେଲେ ହରିହର ଦାସ, ଆଉ ଶିକ୍ଷା ଦାମୋଦର ଦାସ ଦେଇକରି ପ୍ରତ୍ୟେକ ଶିଷ୍ୟମାନକେ ଆମର ଗୁରୁ ଦେହ ଛାଡ଼ିଲେ। ଦେହ ଛାଡ଼ିଲା ଭିତରୁ ଦାମୋଦର ଆଜ୍ଞା ପ୍ରତ୍ୟେକ ଶିଷ୍ୟମାନକେ ଶିକ୍ଷା ଦେଇକରି ଚାଲୁଛନ୍।
ଯନ୍ତ୍ର ଗୋଟେ ଧରିଛନ୍, ସେଟା କେମିତି ତିଆରି ହେଇଛି ସେଟା?
ଏଟା ଗୋଇ ଛାଳରେ ତିଆରି ହେଇଛି।
କାଣା କହୁଛନ୍ ସେଟା? ତାକୁ କାଣା କହୁଛନ୍?
ଏଟା ଖଞ୍ଜଣି କହେସନ୍।
ତାର ଦ୍ୱାରା କାଣା ହେଇଛି ସେଟା?
ଏଇଟା ଗୋଟେ ବୀର ବାଦ୍ୟ।
ବିହାର ପ୍ରଦେଶରେ ମୁଇଁ ବୁଲିଥିଲି। ବିହାର ପ୍ରଦେଶରେ ବୁଲିକରି ସେଠାରୁ ତାପରେ ସେଠାରୁ ଫେର ଜୋରନ୍ଦା ଗ୍ରାମକେ ଆସିକରି ସାଧୁମାନଙ୍କର ମେଳରେ ରହିକରି ସାଧୁ ମେଳେ ମୁକେ ଶ୍ରଦ୍ଧା ହେଇକରି ଫେର ପଶ୍ଚିମା ଅଞ୍ଚଳକେ ତମେ ଯାଅ ଆଉ ପଶ୍ଚିମା ଅଞ୍ଚଳରେ ତମେ ବୁଲିକରି ତମେ ଆସ ବୋଲିକରି ପରିବ୍ରାଜକ ରାଜକିଶୋର ବାବା ଥିଲେ, ଯିଏ ଭଣ୍ଡାର ଘରର ଅଧିକାରୀ ଥିଲେ, ସେ ମୋକେ ପୁତ୍ର ସ୍ୱରୂପରେ ସେ ରଖିଥିଲେ। ଆର୍।